ନୟାଗଡ଼ ଜିଲ୍ଲାର ଗଣିଆରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ମହାନଦୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ଶିଶୁ ହିଁ ଆଗାମୀକାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି ନୟାଗଡ଼ ଜିଲ୍ଲାର ଡେପୁଟି କଲେକ୍ଟର ତାପତି ରାଜ। ଗଣିଆସ୍ଥିତ ମଙ୍ଗଳମ ସଭାଗୃହରେ ଆୟୋଜିତ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 2020 ବ୍ୟାଚ୍ ଟପ୍ 10 ତାଲିକାରେ ଥିବା ଓଏଏସ୍ ଅଧିକାରୀ ତାପତି ରାଜ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ଅଶୋକ କୁମାର ମଲ୍ଲ, ମୁଖ୍ୟ ବକ୍ତା ଭାବେ ଗାଳ୍ପିକ, ସ୍ତମ୍ଭକାର ତଥା ଆଇନଜୀବୀ ଚନ୍ଦ୍ରବିଜୟ ମିଶ୍ର, ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ମଳୟ କୁମାର ପଣ୍ଡା, ସମ୍ପାଦକ ପଙ୍କଜ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇ ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିବା ସହିତ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ।
ଆଜିର କୁନି କୁନି ପିଲାମାନେ, ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେଇମାନଙ୍କର କାଲି ସକାଳେ ବଳିଷ୍ଠ ସ୍କନ୍ଧ ଉପରେ ଏ ଦେଶ ପର୍ଯ୍ୟବେସିତ ହେବ। ତେଣୁ ପିଲାମାନେ ସେଇଭଳି ମହାନ ନାଗରିକ ହେଇ ନିଜକୁ ଗଢ଼ିପାରିଲେ ଦେଶ ମଧ୍ୟ, ଯେଉଁ କୁହାଯାଉଛି ଭାରତ ହେବ ବିଶ୍ୱଗୁରୁ, ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିବା।
ବହୁତ ଖୁସି ଲାଗିଲା କି କୁନି କୁନି ପିଲାମାନେ ଅଲମୋଷ୍ଟ ଲାଇକ୍ ୟୁକେଜିରୁ ନେଇକି କ୍ଲାସ୍ 5 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କର ପ୍ରତି ପ୍ରକାର ଆମେ ସବୁ ଇଭେଣ୍ଟର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଥିଲୁ। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଇଥିଲା ଆଉ ସେମାନେ କୁନି କୁନି କଲଚରାଲ୍ ପରଫର୍ମ ବି କରିଥିଲେ। ତ ମୋର ଏଇ ପାର୍ଟିସିପେସନଟା ମୋତେ ମୋର ସ୍କୁଲ ଡେଜ୍ ମନେ ପକାଇଲା ସହିତ ତାର ପେରେଣ୍ଟସ୍ ଆଉ ଯେଉଁ ବାକି ଅଭିଭାବକମାନେ ଥିଲେ, ତାଙ୍କ ସହିତ ବି ଆମେ ଗୋଟେ ମୋମେଣ୍ଟ ସେୟାର କଲୁ କି ଏଠି ସେମାନେ କେମିତି ତାଙ୍କର ଯୋଗଦାନ ରଖିବେ, ସୋ that ଏଇଭଳିଆ ଯେଉଁ ଆନୁଆଲ୍ ଫଙ୍କସନ୍, ଏଇଟା ତାଙ୍କୁ ମୋଟିଭେଟ୍ କରିବ, ଏଇଟା ଗୋଟେ ଉତ୍ସାହର ସ୍ରୋତ ହେବ ତାଙ୍କୁ ଆଗାମୀ ଯେଉଁ ବର୍ଷମାନେ ଅଛି, ବର୍ଷ ତମାମ ତାଙ୍କର କରିକୁଲମ୍ ଚାଲୁଛି। ତେଣୁ ମୁଁ ବହୁତ ଖୁସି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମନରେ ଯେତିକି ଉତ୍ସାହ ତାଙ୍କର ବାର୍ଷିକ ଉତ୍ସବ ପାଇଁ, ତାଠାରୁ ତତୋଧିକ ଉତ୍ସବ ପରିଲକ୍ଷିତ ହେଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କ ମନରେ। ସମସ୍ତେ ଖୁସି ମନରେ ଉତ୍ସବକୁ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗଣିଆ ଭଳି ଏକ ଅଞ୍ଚଳରେ ଗୋଟିଏ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରି ତାକୁ ଏତେ ସୁଚାରୁ ରୂପେ ପରିଚାଳନା କରିବାର ଯେଉଁ କଳା ଅଜୟ ବାବୁ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟଟି ଅଜୟ ବାବୁ ଆରମ୍ଭ କରିଛନ୍ତି, ସେ ପ୍ରକୃତରେ ଧନ୍ୟବାଦ।
ବିଗତ 4 ବର୍ଷରେ ଶ୍ରେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପ୍ଲେ ଗ୍ରୁପ୍ ଠାରୁ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ବିଭାଗର ଜଣେ ଜଣେ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମ୍ୟାନେଜର ଅଶୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।